ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ଆଥରାଇଟିସ୍କୁ ନେଇ ଅନେକ କିଛି କଥା, କିପରି ଦାନ୍ତର ପ୍ରଭାବ ରହିଥାଏ ଏହି ରୋଗ ପଛରେ ସେ ବିଷୟରେ ମଧ୍ୟ ଗୁରୁଜୀ ବୁଝାଉଥିଲେ। କ'ଣ ସବୁ କରିବାର ଆବଶ୍ୟକତା ରହିଛି ଯାହାଦ୍ୱାରା ଆମେ ଦାନ୍ତର ଯତ୍ନ ନେଇପାରିବା, ସେ ବିଷୟରେ ଅନେକ କିଛି ଆପଣ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଦୁଇଟି ପ୍ରକ୍ରିୟା ଯାହାଦ୍ୱାରା ଆମେ ଦାନ୍ତର ମାନେ ଉପଚାର କରିପାରିବା ଏବଂ ଦାନ୍ତ ଯଦି ଠିକ୍ସେ ରହିବ ତାର ପ୍ରଭାବରେ ଆମ ଯେଉଁ ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ଥାଏ ବହୁତ କମ୍ ରହିବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଶରୀରର ଅଙ୍ଗରୁ ଆରମ୍ଭ କଲେ, ଯେତିକି ଗବେଷଣାର କଥା, ଏ ରୋଗ କେବଳ ଯେ ଭାରତରେ ସୀମିତ ତା ନୁହେଁ, ବିଶ୍ୱବ୍ୟାପୀ ରୋଗ। ଆଥରାଇଟିସ୍ରେ ବହୁ ରୋଗୀ ଆକ୍ରାନ୍ତ ଏବଂ ଯାହା ଐତିହାସକାରମାନେ ମଧ୍ୟ କହୁଛନ୍ତି ଯେ ପ୍ରାଗ ଐତିହାସିକ ଯୁଗରୁ ମଧ୍ୟ ଏ ରୋଗର ସ୍ଥିତି ଥିଲା। ତେଣୁ ଏ ରୋଗରୁ ମୁକ୍ତି ପାଇବା ପାଇଁ ବା ଏ ରୋଗର କାରଣ ଜାଣିବା ପାଇଁ, ଏ ରୋଗର ସଠିକ୍ ଚିକିତ୍ସା ଜାଣିବା ପାଇଁ ଏବେ ବି ଗବେଷଣାଗାରରେ ବୈଜ୍ଞାନିକମାନେ କାର୍ଯ୍ୟରତ, ଏବେ ବି ଗବେଷଣା ଜାରି ରହିଛି। ସେ ଗବେଷଣା ଭିତରୁ ଆମେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା କରୁଛେ, ସେଇ ଗବେଷଣାର କଥା ଚର୍ଚ୍ଚା କରୁଛେ ଏବଂ କ'ଣ କଲେ ଆମକୁ ପ୍ରତିକାରକ ବା ପ୍ରତିରୋଧକ ଶକ୍ତି ମିଳିବ। ଦ୍ୱିତୀୟ କାରଣ ହେଉଛି ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍। ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ଔଷଧ ବ୍ୟବହାର କରୁଛେ, ଦୁଇଟି ଆଣ୍ଟିବାୟୋଟିକ୍ ଅଛି, ଟେଟ୍ରାସାଇକ୍ଲିନ୍, କୁଇନାଇନୋଲୋ। ଏ ଦୁଇଟା ଯାକ ଆଣ୍ଟିବାୟୋଟିକ୍ ଏମିତି ଗ୍ରୁପ୍ର ଅଛି ଯାହାକୁ ବ୍ୟବହାର କରିବା ଦ୍ୱାରା ଆଥରାଇଟିସ୍ ହେଉଛି। ଯେ ଆଣ୍ଟିବାୟୋଟିକ୍ କ'ଣ କରୁଛି ଶରୀରରେ ନା, ଯେତିକି ଆମକୁ ସେ ରୋଗରୁ ମୁକ୍ତି କରାଉଛି, ତାର ପାର୍ଶ୍ୱ ପ୍ରତିକ୍ରିୟାରେ ଆଉ ଗୋଟେ ରୋଗ ଦେଉଛି। ବହୁତ ସମୟରେ ଯେତେବେଳେ ଆମେ ଏ ଡ୍ରଗ୍ସ ସବୁ ୟୁଜ୍ କରୁଛେ, ଆଣ୍ଟିବାୟୋଟିକ୍ ୟୁଜ୍ କରୁଛେ, ଆମର ଅନେକ ଜାଗାରେ ଗଣ୍ଠି ଯନ୍ତ୍ରଣା ହୁଏ, ପାଦ ତଳ ଗୋଇଠି ମଧ୍ୟ ଦରଜ ହୁଏ, ଯାହାକୁ ଆମେ କହୁଛେ ନନ୍ ଇନଫ୍ଲାମେଟରୀ ଆଥରାଇଟିସ୍, ବା କୌଣସି ଇନଫେକ୍ସନ୍ ନଥିବ କିନ୍ତୁ ଆଥରାଇଟିସ୍ ଟେଣ୍ଡେନ୍ସି ଆସିବ। ଯେଉଁଥିରେ ଆମେ ଆଥରାଇଟିସ୍ କଥା ପଢ଼ିଲେ, କୋଷ କୋଷ ଭିତରେ ଯେତେବେଳେ ଯୁଦ୍ଧ ହେଉଛି ସେତେବେଳେ ରୋଗଟା ହେଉଛି। ତ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ଅଧିକା ବ୍ୟବହାର କରୁଛେ, ସେତେବେଳେ ଆମର କୋଷ ବା ସେଲ୍ସ ଯେଉଁ ଅଛି ସେ ଦୁର୍ବଳ ହେଇଯାଏ, ଆଉ ସେ ଦୁର୍ବଳ ହେବା ଦ୍ୱାରା ରୋଗ ସୃଷ୍ଟି ହୁଏ। ସେ ରୋଗ ଯେତେବେଳେ ହେଉଛି ଇନଫ୍ଲାମେଟରୀ ନୁହେଁ, କିନ୍ତୁ ଆଥରାଇଟିସ୍ର ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ସେ ଦିଏ ବା ହାଡ଼ ଉପରେ ତା'ର ପ୍ରଭାବ ରୁହେ, ଯାହା ଜାପାନର ଯେଉଁ ଗବେଷଣାରତ ବୈଜ୍ଞାନିକମାନେ ସେମାନେ ମତ ଦେଉଛନ୍ତି ଯେ ଆଣ୍ଟିବାୟୋଟିକ୍ ବ୍ୟବହାରରୁ ମଧ୍ୟ ରୋଗ ହେବ ବା ଆଥରାଇଟିସ୍ ଡେଭଲପ୍ କରୁଛି। ତ ସେ ଆଥରାଇଟିସ୍ ଯେଉଁମାନେ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି ଏବଂ ଯେଉଁ ସ୍ପେଶିଆଲି ଦୁଇଟି ଗ୍ରୁପ୍ କଥା କୁହାଗଲା, ସେ ଗ୍ରୁପ୍ର ଯଦି କୌଣସି ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି, ସତର୍କ ରହିବା ଉଚିତ, ଡାକ୍ତରଙ୍କର ପରାମର୍ଶ କରିବା ଦରକାର। ଯଦି କୌଣସି ଜାଗାରେ ଗଣ୍ଠି ଯନ୍ତ୍ରଣା ହେଲା, ଗଣ୍ଠିରେ କୌଣସି ପ୍ରକାର ଅସ୍ୱାଭାବିକତା ଦେଖାଗଲା, ତାହେଲେ ସେମାନେ ତାକୁ ଚିକିତ୍ସା କରାଇବା ଉଚିତ। ଯଦି ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ ଏବଂ ବାଧ୍ୟ ଆମେ ଆଣ୍ଟିବାୟୋଟିକ୍ ଖାଇବା ପାଇଁ, ଏମିତି ଅନେକ ରୋଗ ଅଛି ଯାହାକୁ ଦୂର କରିବା ପାଇଁ ଆମକୁ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପଡ଼ିବ। ତ ସେ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ସତ୍ତ୍ୱେ ଆମକୁ କେମିତି ରୋଗ ନ ହେବ ବା ଆଥରାଇଟିସ୍ ଆମକୁ କେମିତି ନ ଆସିବ, ସେ ବିଷୟ ବା ସେ ବିଷୟରେ ଆମେ ଚିନ୍ତା କରିବା ପାଇଁ ହେଲେ ଆମକୁ ପ୍ରାକୃତିକ ଚିକିତ୍ସା ଆଡ଼କୁ ଯିବାକୁ ପଡ଼ିବ। ପ୍ରାକୃତିକ ଚିକିତ୍ସା ଏମିତି ଗୋଟେ ମାଧ୍ୟମ ଯାହା ଅନେକ ଗୁଡ଼ିଏ ଔଷଧର ପାର୍ଶ୍ୱ ପ୍ରତିକ୍ରିୟାଠୁ ଆମକୁ ଦୂରେଇ ରଖିପାରିବ। ତ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛେ, ସେତେବେଳେ ଗୋଟେ ଚିକିତ୍ସା ଯାହା ଜାପାନରେ ମଧ୍ୟ ବ୍ୟବହାର କରୁଛନ୍ତି ବା ଜାପାନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କରିବା ପାଇଁ, ଯାହା କହିଲେ ହାଇଡ୍ରୋଥେରାପି ବା ଜଳ ଚିକିତ୍ସା। ଅଧିକା ଆଣ୍ଟିବାୟୋଟିକ୍ ନେଉଛି ବା ଆଣ୍ଟିବାୟୋଟିକ୍ର କୁପ୍ରଭାବରୁ ତାକୁ ଆଥରାଇଟିସ୍ ହେବାର ସମ୍ଭାବନା ଅଛି ବୋଲି ଆମେ ଚିନ୍ତା କରୁଛେ, ସେତେବେଳେ ସେ ରୋଗୀ ଆଣ୍ଟିବାୟୋଟିକ୍ ନେଉ, ତା ସହିତ ହାଇଡ୍ରୋଥେରାପି କରିବା ଉଚିତ ବା ଜଳ ସମ୍ପୂର୍ଣ୍ଣ ତାର ଯେତିକି ମାତ୍ରା ଅଛି, ମାତ୍ରାଧିକ ଜଳପାନ କରିବା ଦରକାର। ଯଦି ମାତ୍ରାଧିକ ଜଳପାନ ଜଣେ କରୁଛି, ତାହେଲେ କ'ଣ ହେଉଛି ତାର ନା ଯେତିକି ଟକ୍ସିନ୍ ତିଆରି ହେଉଛି ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଦ୍ୱାରା, ସେସବୁ ନିର୍ଗତ ହେଇଯାଉଛି ବା ବାହାରିଯିବ। ୟୁରିନେସନ୍ ହଉ ବା ସ୍ୱେଟିଂ ହଉ, ଝାଳରେ ହଉ ବା ମୂତ୍ରରେ ହଉ, ସେସବୁ ବାହାରିଯିବ। ତେଣୁ ଆଣ୍ଟିବାୟୋଟିକ୍ ବ୍ୟବହାର ଦ୍ୱାରା ଦେଖାଦେଉଥିବା ଆଥରାଇଟିସ୍ରୁ ମଧ୍ୟ ସେ ଦୂରେଇ ପାରିବ। ଦ୍ୱିତୀୟ ଚିକିତ୍ସା ଯାହାକୁ ଆମେ କହିଲେ ରଙ୍ଗ ଚିକିତ୍ସା ବା ନାଲି ରଙ୍ଗ ତେଲର ବ୍ୟବହାର। ଯଦି କୌଣସି ଜାଗାରେ ଦରଜ ଆସୁଛି ନନ୍ ଇନଫ୍ଲାମେଟରୀ, ତ ସେ ଜାଗାରେ ସୂର୍ଯ୍ୟଙ୍କ ପାଖରେ, ଯେଉଁ ଆମେ ସୂର୍ଯ୍ୟ ଚିକିତ୍ସା କଥା କହୁଛେ, ସୂର୍ଯ୍ୟଙ୍କ ପାଖରେ ନାଲି ରଙ୍ଗର ବୋତଲରେ ବା କାଚର ବୋତଲରେ ଯଦି ତେଲ ରଖି ତାକୁ ଚାର୍ଜ କରାଯାଇଛି ବା ବିଶୁଦ୍ଧିକରଣ କ୍ରିୟା କରାଯାଇଛି, ତ ସେ ତେଲକୁ ବ୍ୟବହାର କରିବେ ଯେଉଁ ଜାଗାରେ ପେନ୍ ଅଛି। ଯେତେବେଳେ ଆମେ ପ୍ରତିକାର କଥା ଯିବା, ସେତେବେଳେ ବିଶେଷ ଭାବରେ ଚର୍ଚ୍ଚା କରିବା ଯେ କେମିତି ନାଲି ରଙ୍ଗ ତେଲ ଆମେ ସଂଗ୍ରହ କରିପାରିବା ବା ନାଲି ରଙ୍ଗ ତେଲ କରିପାରିବା। ଯଦି ନାଲି ରଙ୍ଗ ତେଲ ବ୍ୟବହାର ନ କରିପାରୁଛେ, ଆମକୁ ସୂର୍ଯ୍ୟଙ୍କ ପାଖରୁ ନାଲି ରଙ୍ଗର ଆବଶ୍ୟକତା ଅଛି, ଯାହା ଆମେ ଆଥରାଇଟିସ୍ ଆରମ୍ଭରୁ ଚର୍ଚ୍ଚା କରିଥିଲେ ଆଷ୍ଟ୍ରୋଲୋଜିକାଲ ଅନୁସାରେ ଯେ ପ୍ରବାଳ ବ୍ୟବହାର କରିବାକୁ ପଡ଼େ ବା ନାଲି ପ୍ରବାଳ ଆମେ ବ୍ୟବହାର କରୁ ବା ନାଲି ରଙ୍ଗର ଆବଶ୍ୟକତା ଶରୀର ଉପରେ ଅଛି ଯଦି ଆମେ ଆଥରାଇଟିସ୍ ରୋଗରୁ ମୁକ୍ତ ହେବା ପାଇଁ ଚାହୁଁଛେ। ତାହେଲେ ଯେଉଁ ଜାଗାରେ ଆମର ଯନ୍ତ୍ରଣା ଅଛି, ସେ ଜାଗାରେ ଆମେ କ'ଣ କରିବା ନା ନାଲି ଜରିର ବ୍ୟବହାର କରିବା ବା ଯେଉଁ ଜରି ମାଧ୍ୟମ ଦେଇ ସୂର୍ଯ୍ୟରଶ୍ମି ଯେତେବେଳେ ଶରୀର ଭିତରେ ପ୍ରବେଶ କରିବେ, ସେତେବେଳେ ସେ ନାଲି ରଙ୍ଗ ଯେଉଁଠି ଆମ ଶରୀରର ଯେଉଁ ଜାଗାରେ ଆମକୁ ଯନ୍ତ୍ରଣା ଅଛି, ସେ ଜାଗାରେ ଯାଇ ନାଲି ରଶ୍ମି କାମ କରିବ ଏବଂ ଯନ୍ତ୍ରଣାରୁ ମୁକ୍ତି ଦେବ। ଏ ହେଉଛି ଆଣ୍ଟିବାୟୋଟିକ୍ ପରେ ଯଦି ଯନ୍ତ୍ରଣା ହେଇଛି ବା ଯନ୍ତ୍ରଣା ଆସିଯାଇଛି, ତ ଡାକ୍ତରୀ ଚିକିତ୍ସା ସହିତ ଆମେ ପ୍ରାକୃତିକ ଚିକିତ୍ସା ନାଲି ରଙ୍ଗ ତେଲ ବା ନାଲି ରଙ୍ଗର ଜରି ବ୍ୟବହାର କରିପାରିବା। କିନ୍ତୁ ଯେତେବେଳେ ହାଇଡ୍ରୋଥେରାପି କଥା କହିଲେ, ଆମେ କୌଣସି ବି ଆଣ୍ଟିବାୟୋଟିକ୍ ୟୁଜ୍ କରୁ, ସେ ଆମ ଭିତରେ ଇନଫେକ୍ସନ୍ କରିକି ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ଆଥରାଇଟିସ୍ କରୁ ବା ନ କରୁ, କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରୁଛେ, ସେ ସମୟରେ ଆମକୁ ହାଇଡ୍ରୋଥେରାପି ବା ଜଳ ଚିକିତ୍ସା କରିବା ନିହାତି ଦରକାର। ଜଳ ଚିକିତ୍ସା ଦ୍ୱାରା ଯେଉଁ ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରୁଛେ, ତାର ଯାହା ପାର୍ଶ୍ୱ ପ୍ରତିକ୍ରିୟା ଅଛି, ସେଥିରୁ ମୁକ୍ତି ମିଳିପାରିବ। ତୃତୀୟ, ଆମେ ଯୋଗିକ ପ୍ରୋସେସ୍ ବା ଯୋଗ ଅନୁସାରେ ଆମେ ଯିବା ଯେ ଶରୀର ଭିତରେ କ'ଣ ପ୍ରକ୍ରିୟାରେ ପରିବର୍ତ୍ତନ କଲେ ବା ଆମ କ୍ରିୟାରେ କ'ଣ ପରିବର୍ତ୍ତନ କଲେ ଆମ ଭିତରେ ରୋଗ ପ୍ରତିରୋଧକ ଏବଂ ରୋଗ ପ୍ରତିକାରକ ଶକ୍ତି ବୃଦ୍ଧି ହେବ। ଆମେ ଚର୍ଚ୍ଚା ଯେତେବେଳେ କରୁଥିଲେ ଆଥରାଇଟିସ୍ କଥା, ଦୁଇଟି ଜିନିଷ କଥା ଆମେ କଥା ହେଉଥିଲେ ବା ରୁମାଟିସମ୍ କଥା ଯେତେବେଳେ କଥା ଚର୍ଚ୍ଚା କରୁଥିଲେ, ଦୁଇଟି କଥା କଥା ହେଉଥିଲେ, ଆମ ଏବଂ ବାତ, ବା ଯାହା ଅସାର ଜିନିଷ ଖାଦ୍ୟ ପଦାର୍ଥରୁ ରହିଯାଏ, ପାଚନ ନ ହେଇପାରେ, ସେଇ ଅସାର ଜିନିଷ ବା ସେଇ ମଳ ଦ୍ୱାରା ରୋଗ ସୃଷ୍ଟି ହୁଏ। ଏବଂ ସେ ମଳ କେମିତି ରୋଗ ସୃଷ୍ଟି କରେ ନା ବାତ ବା ପବନ ଦ୍ୱାରା ସେ ଯେତେବେଳେ ଶରୀର ଭିତରେ ଚରିଯାଏ ବା ଶରୀରକୁ ବ୍ୟାପିଯାଏ ବା କୌଣସି ଗଣ୍ଠିରେ ଯାଇ ଅଟକିଯାଏ, ସେ ସମୟରେ ଆମକୁ ଆମବାତ ହୁଏ ବା ରୁମେଟିସମ୍ ଡିଜିଜ୍ ହୁଏ। ତେଣୁ ଆର ମୁଖ୍ୟ କାରକ କିଏ? ଗୋଟେ ହେଉଛି ଖାଦ୍ୟରେ ଆମେ ଯେଉଁ ମଳ ପଦାର୍ଥ ରହିଯାଉଛି, ସେ ମଳ ପଦାର୍ଥ। ଦ୍ୱିତୀୟ ମୁଖ୍ୟ ହେଉଛି ବାତ।
ବା ପବନ। ସେ ବାତକୁ ଯେତେବେଳେ ଆମେ ଯୋଗଶାସ୍ତ୍ରକୁ ଆସୁଛେ, ଚିକିତ୍ସା ଶାସ୍ତ୍ର ଛାଡ଼ିକି ଯେତେବେଳେ ଆମେ ଯୋଗଶାସ୍ତ୍ରକୁ ଆସୁଛେ, ନାମ ପରିବର୍ତ୍ତନ ହେଇଯାଉଛି ବାତର। ସେତେବେଳେ ବାତକୁ ଆମେ କହୁଛେ ଯେ ପ୍ରାଣ। ଏବଂ ଏ ଶରୀର ଭିତରେ ପଞ୍ଚ ପ୍ରାଣ ସମ୍ପୂର୍ଣ୍ଣ ଭାବରେ କାମ କରନ୍ତି। ଯେ କେବଳ ଆମେ ଯେଉଁ ଶ୍ୱାସ କ୍ରିୟା ଚାଲିଛି, ସେଇ ଶ୍ୱାସରେ ଯେତିକି ଆମେ ପବନ ନେଉ, ସେତିକି ପବନରେ ଆମ ଶରୀର ଚାଲେନି। ଆହୁରି 5ଟି ପବନ ଆମକୁ, ଆଉ 4ଟି ପବନ ଆମକୁ ଗ୍ରହଣ କରିବାକୁ ପଡ଼େ। ବା ସମ୍ପୂର୍ଣ୍ଣ 5ଟି ପ୍ରାଣକୁ ନେଇ ଶରୀର ସୃଷ୍ଟି। ବା 5 ପ୍ରକାର ବାୟୁ ବା 5 ପ୍ରକାର ବାତ ଯେତେବେଳେ ସକ୍ରିୟ ହେଇଯାଆନ୍ତି, ପରିବାହକ ହେଇଯାଆନ୍ତି ମଳ ପଦାର୍ଥକୁ ଶରୀର ଭିତରକୁ ନେବା ପାଇଁ, ସେତେବେଳେ ଆମ ଭିତରେ ରୋଗ ଦେଖାଦିଏ। ତ ଯେତେବେଳେ ଯୋଗଶାସ୍ତ୍ର ଅନୁସାରେ ଆମେ ଯିବୁ, ଯେଉଁ ପ୍ରାଣ କଥା କହିଲେ, ଯେଉଁ ବାତ କଥା କହିଲେ, ତାକୁ ଆମେ ନିଜ ଆୟତ୍ତରେ ରଖିବୁ। ବା ଯେଉଁ ମଳ ସୃଷ୍ଟି ହେଉଛି, ସେ ମଳ ଶରୀରର ଚାରିପଟକୁ ନ ଯାଉ, ସେ ମଳ ମଳ ହେଇ ନିର୍ଗତ ହେଇଯାଉ ଶରୀରରୁ, ଝାଳରେ ହଉ, ମୂତ୍ରରେ ହଉ, ମଳରେ ହଉ, ମଳ ମଳ ହେଇକି ନିର୍ଗତ ହେଇଯାଉ। ସେତେବେଳେ କ'ଣ ହେବ? ସେ ମଳ ଆଉ କୌଣସି ସନ୍ଧିରେ ଯାଇକି ରହିବ ନାହିଁ। ତେଣୁ ସେ ଜାଗାରେ କ'ଣ ହେବ ନା କୌଣସି ରୋଗ ହେବ ନାହିଁ। ତ ସେ ରୋଗରୁ ଦୂରେଇବା ପାଇଁ ଆମକୁ ପ୍ରାଣ ଉପରେ ନିଜର ଆୟତ୍ତ ରଖିବାକୁ ପଡ଼ିବ। ତ ପ୍ରାଣର ଆୟତ୍ତ କରିବା କେମିତି? ଯେଉଁଠି ଯୋଗର କ୍ରିୟା କହିଲା ମହାବନ୍ଧ। ତ ମହାବନ୍ଧର ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ଯଦି ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ସମୟରେ ଯଦି ମହାବନ୍ଧର ଅଭ୍ୟାସ କରୁ, ତାହେଲେ ଆମକୁ ଆର୍ଥରାଇଟିସ୍ ହେବ ନାହିଁ। ଯାହା ବିଶେଷ ଭାବରେ ଯେତେବେଳେ ଆମେ ଚର୍ଚ୍ଚା କରିବା ମହାବନ୍ଧ କଥା, ସେତେବେଳେ ଚର୍ଚ୍ଚା କରିବା ଯେ ମହାବନ୍ଧ କଲେ କେମିତି ଆମେ ପ୍ରାଣକୁ ନିଜ ଆୟତ୍ତରେ ରଖୁଛେ ଏବଂ ପ୍ରାଣକୁ ମଧ୍ୟ ବା ବାୟୁକୁ ଆମେ ବ୍ୟବହାର କରୁଛେ, ମଳକୁ ଶରୀର ଭିତରେ ଚାଳନ ନ କରି ମଳକୁ ନିର୍ଗତ ହେଉଥିବା, ମଳ ନିର୍ଗତ ହେଉଥିବା ପ୍ରକ୍ରିୟାରେ ଢାଳି ଦେବା ପାଇଁ ଏବଂ ସେ ମଳ ଶରୀରରୁ ନିର୍ଗତ ହେବା ପାଇଁ, ବାତ ଚରିବା ପାଇଁ ନୁହେଁ ବା ଶରୀର ଭିତରେ ତାର ପ୍ରାଦୁର୍ଭାବ ଦେଖାଇବା ପାଇଁ ନୁହେଁ, ଶରୀର ଭିତରୁ କେମିତି ନିର୍ଗତ ହେବ ସେ କଥା କେମିତି ବାତ କରିପାରିବ, ସେଥିପାଇଁ ମହାବନ୍ଧ କରିବାର ଆବଶ୍ୟକତା ଅଛି।
ଏ ଚିଠି ଆସିଛି ଭୁବନେଶ୍ୱରରୁ, ଲେଖିଛନ୍ତି କୃଷ୍ଣଚନ୍ଦ୍ର ସାହୁ। ସେ ଲେଖିଛନ୍ତି, ପୂର୍ବଜମାନଙ୍କର କର୍ମଫଳ ସନ୍ତାନମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ କି? କାହିଁକିନା ସେମାନଙ୍କ ସୁକୃତରୁ ସନ୍ତାନ ସନ୍ତତି ହେଇଥାନ୍ତି, କିନ୍ତୁ ସେମାନଙ୍କର କର୍ମଫଳ ଯଦି ଭଲ ହେଇଥାଏ ତାହେଲେ ଭଲ କର୍ମଫଳ ବା ଖରାପ ହେଇଥିଲେ ଖରାପ କର୍ମଫଳ ଭୋଗ କରିବାକୁ ପଡ଼ିଥାଏ କି ପିଲାମାନଙ୍କୁ?
ପ୍ରଶ୍ନ ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ, ଯାହାକୁ ବଡ଼ ସରଳରେ ଆମେ କହିଦେଉ ଲୋକ କଥାରେ, ବାପା ମାଆଙ୍କ ସ୍ୱୀକୃତିରୁ ପୁତ୍ର କନ୍ୟା ସୁଖୀ। କିନ୍ତୁ ତା ଭିତରେ ପ୍ରଚ୍ଛଦ ଭାବରେ ବିଜ୍ଞାନ ଲୁଚି ରହିଛି ଯେ ପ୍ରକୃତରେ ବାପା ମାଆଙ୍କର ଯେତେବେଳେ କର୍ମଫଳ ବା ବାପା ମାଆଙ୍କର ସ୍ୱୀକୃତି ବା ସେମାନଙ୍କର କର୍ମର ଯେଉଁ ଫଳ ଅଛି, ସେ କର୍ମଫଳର ପ୍ରଭାବ ସନ୍ତାନ ସନ୍ତତିମାନଙ୍କ ଉପରେ ପଡ଼େ। ଏବଂ କେବଳ ଯେ କର୍ମ ନୁହେଁ, ଯେତେବେଳେ ବାପା ମା ସୃଷ୍ଟି କରିବାକୁ ଚାହାନ୍ତି ନୂତନ ସୃଷ୍ଟିର, ସେତେବେଳେ ମଧ୍ୟ ବିଧାତାଙ୍କର ଉପସ୍ଥିତିରେ ଲେଖା ହୁଏ କପାଳ ଲେଖନ। ତ ଉଭୟ କ୍ଷେତ୍ରରେ ବାପା ମା ହେଉଛନ୍ତି କାରକ। ପିଲାମାନଙ୍କ ଉପରେ ସେମାନଙ୍କର ଯେଉଁ କର୍ମର ଫଳ ବିସ୍ତାର ହୁଏ, ସେମାନେ ସେ କର୍ମଫଳ ଭୋଗ କରନ୍ତି। ଯାହାର ବିଜ୍ଞାନ ଯେ ଆମେ ଯେତେବେଳେ DNA structure କଥା ଆସୁ ବା ଗୁଣସୂତ୍ର କଥା ଯେତେବେଳେ ଚର୍ଚ୍ଚା କରୁ, ଗୁଣସୂତ୍ର 6ଟି ସୂତ୍ରରୁ 3ଟି ବାପାଙ୍କଠୁ, 3ଟି ମାଙ୍କଠୁ ଆସେ। ତ ବହୁତ ସମୟରେ ଆମେ ଯେତେବେଳେ ରୋଗ କଥା ଚର୍ଚ୍ଚା କରୁ, ସେତେବେଳେ ଆମେ କହୁ ଯେ ଜେନେଟିକ୍ ଅର୍ ନନ୍ ଜେନେଟିକ୍, ବଂଶଗତ ବଂଶଗତ ନୁହେଁ। ତ କେବଳ ବାପା ମା ହିଁ କାରକ ନୁହନ୍ତି, ବଂଶାବଳୀ ସମ୍ପୂର୍ଣ୍ଣ ବଂଶର ପ୍ରଭାବ ପଡ଼େ। ତେଣୁ ଯେତେବେଳେ ଆମେ ବଂଶ କଥା ଆସୁ, ଗୁଣସୂତ୍ର କଥା ଆସୁ, ସେତେବେଳେ ଆମେ ବଂଶ କଥା ଚିନ୍ତା କରୁ। 3 ପିଢ଼ି ପର୍ଯ୍ୟନ୍ତ କରିଥିବା କର୍ମ ଚତୁର୍ଥ ପିଢ଼ିକି ଭୋଗ କରିବାକୁ ପଡ଼େ। ଚତୁର୍ଥ ପିଢ଼ି ପର୍ଯ୍ୟନ୍ତ ତାର ପ୍ରଭାବ ରୁହେ। କାହିଁକି ନା ଯେଉଁ ଆମେ ପୁଣି ଯିବା ମେଟାଫିଜିକ୍ସକୁ। ସବୁଠୁ ଅଧିକା ସମୟ ପର୍ଯ୍ୟନ୍ତ ଯେଉଁ କାମ ଆମେ କରୁଛେ, ଯେଉଁ ଚିନ୍ତା ଆମେ କରୁଛେ, ଯାହା ଆମର ଆଗକୁ ଭାବିବାର ଯେଉଁ ଦର୍ଶନ ବା ଆମର ଜୀବନର ଶୈଳୀ, ସେସବୁର ପ୍ରଭାବ ପାଣି ଉପରେ ପଡ଼େ ଏବଂ ପାଣି ସେସବୁକୁ ଆବଜର୍ଭ କରିକି ରଖେ ବା ତାକୁ ସାଇତିକି ରଖେ ଏବଂ ସେ ଯେଉଁ ପ୍ରଭାବ, ସେ ତାର ପ୍ରଭାବ ବିସ୍ତାର କରି ଚାଲେ ଯେପର୍ଯ୍ୟନ୍ତ ସେ ପାଣି ସେଠି ଅଛି। ତ ସାଧାରଣ ଭାବରେ ଆମେ ଯେତେବେଳେ ଘରଟେ ଯେଉଁ ସମୟରେ ଶାସ୍ତ୍ରର ଲିଖନ, ସେ ସମୟରେ ଘର ପାଖରେ ହିଁ ଜଳାଶୟ ପ୍ରାୟ ରହୁଥିଲା ଏବଂ ଜଳ ପରେ ଯଦି ଆଉ କିଛି ପଦାର୍ଥ ଅଛି ଯେ ଅନ୍ୟର କାର୍ଯ୍ୟ କରିବା ଶୈଳୀ ବା ତାର ଯେଉଁ ଚିନ୍ତାର ପ୍ରଭାବ କିଛି ସାଉଁଟିକି ରଖିପାରେ, ସେ ହେଉଛି ପବନ। କିଛି ମାଟି ମଧ୍ୟ ସାଇତି ରଖେ, କିଛି ଆକାଶ ସାଇତି ରଖେ। ତ ଏଇ ଯେଉଁ ଚାରିଟି ତତ୍ତ୍ୱ ଅଛନ୍ତି, କ'ଣ କରନ୍ତି ଯେ ଆମର ଯେଉଁ ଜୀବନଚର୍ଯ୍ୟାର ଶୈଳୀ ତାକୁ ସାଇତି ରଖନ୍ତି ଏବଂ ତାର ପ୍ରଭାବ ପଡ଼େ ତା ପର ପିଢ଼ି, ତା ପର ପିଢ଼ି ଉପରେ ତାର ପ୍ରଭାବ ପଡ଼େ। ତ ସେ ଯେଉଁ ପ୍ରଭାବ ଆସେ, ସେମାନେ କରିଥିବା କର୍ମର ପ୍ରଭାବ ବା ସେମାନଙ୍କର ଚିନ୍ତନର ପ୍ରଭାବ, ଯେଉଁ ପ୍ରକାର ଜଣେ ବ୍ୟବହାର କରିଥିବ, ସେ ବ୍ୟବହାର ସେଇଠି ଲୁକ୍କାୟିତ ହେଇକି ଥାଏ, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ, ତାର ପ୍ରଭାବ ବିସ୍ତାର କରେ ସନ୍ତାନ ସନ୍ତତିମାନଙ୍କ ଉପରେ। ଯେମିତି ସାଧାରଣ ଭାବରେ ଆମେ ଗୋଟେ ଘରର କାହାଣୀ ନେବୁ, ଯଦି ପିଢ଼ି ଦର ପିଢ଼ି ରାତ୍ରି ଭୋଜନର ସମୟ, ସାଧାରଣତଃ ରାତ୍ରିରେ ସମସ୍ତେ ଏକାଠି ବସି ଖାଆନ୍ତି, ରାତ୍ରି ଭୋଜନର ସମୟ ଯଦି ପ୍ରଥମ ପାଖରୁ ଆରମ୍ଭ ହୋଇଯାଇଛି ଯେ ବିଳମ୍ବ ରାତ୍ରିରେ ଖାଇବା, ତ ସିଏ ଗୋଟେ ଘରର ନିୟମ ହେଇଯାଏ ଏବଂ ସେ ନିୟମ ନିଜ ଅନିଚ୍ଛା ସତ୍ତ୍ୱେ ମଧ୍ୟ ପରବର୍ତ୍ତୀ ପିଢ଼ି ଉପରେ ତାର ପ୍ରଭାବ ପଡ଼େ ଏବଂ ଯେମିତି ଅଟୋ ପ୍ରୋସେସ୍, ସ୍ୱୟଂ ସିଦ୍ଧ ଭାବରେ, ସ୍ୱୟଂକ୍ରିୟ ଭାବରେ ସେଇ ସମୟକୁ ସେମାନେ ଅପେକ୍ଷା କରନ୍ତି ଏବଂ ସେ ସମୟକୁ ମଧ୍ୟ ସ୍ୱୀକାର କରିଦିଅନ୍ତି। ଠିକ୍ ସେମିତି ଯେଉଁ ଶୈଳୀ ସେମାନେ ଛାଡ଼ି ଦେଇ ଯାଇଥାନ୍ତି, ପାଣି, ପବନ, ମାଟି, ଆକାଶ, ଏ ଚାରିଟି ତତ୍ତ୍ୱରେ ଯେଉଁ ଚିନ୍ତନ ଛାଡ଼ି ଦେଇ ଯାଇଥାନ୍ତି, ସେ ଚିନ୍ତନର ପ୍ରଭାବ ପଡ଼େ ଆସୁଥିବା ପିଢ଼ି ଉପରେ ଏବଂ ସେଇ ଚିନ୍ତନକୁ ସେ ଅଜାଣତରେ ଆପଣେଇ ନିଅନ୍ତି। ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପାୱାର, ଯେଉଁ ଚୁମ୍ବକୀୟ ଶକ୍ତି ଅଛି, ସେ ଚୁମ୍ବକୀୟ ଶକ୍ତି ଶରୀର ଭିତରେ ଯାଇକି ଆଉ ଗୋଟେ ଶରୀର ଭିତରେ ତରଙ୍ଗ ସୃଷ୍ଟି କରେ ଏବଂ ଆକର୍ଷଣ ରୁହେ। ଆକର୍ଷଣ କାହିଁକି ରୁହେ? ଅନ୍ୟମାନଙ୍କ ଉପରେ କାହିଁକି ପ୍ରଭାବ ରୁହେ ନାହିଁ? ଯାହାକୁ ଆମେ କହୁଛେ କେମିକାଲ ବଣ୍ଡ, ଗୋଟେ ରାସାୟନିକ ବନ୍ଧନ ଅଛି। ସେ ରାସାୟନିକ ବନ୍ଧନ କ'ଣ? ଯାହା ଆମେ କହିଲେ ଯେ ବଂଶଜ, ସେଇ ବଂଶରେ ଜନ୍ମ ହେଇଥିବା ହେତୁ ଗୋଟେ ରସାୟନ ବନ୍ଧନ ଅଛି। ଜଣେ ନିଜ ଲୋକ ପାଖରେ ଯେତିକି କମ୍ଫର୍ଟ ଫିଲ୍ କରିବ, ଆଉ ଜଣେ ଅଚିହ୍ନା ପାଖରେ କରିବ ନାହିଁ। କାହିଁକି କରେ ନାହିଁ? କାରଣ ସେ ଯେଉଁ କେମିକାଲ ରିଆକ୍ସନ୍ ହୁଏ, ଯେଉଁ ଶରୀର ଭିତରେ ଥିବା ରସାୟନର ପ୍ରଭାବ ହୁଏ, ସେ ରସାୟନର ପ୍ରଭାବ ଦ୍ୱାରା ସେ ନିଜକୁ ସେ ଫିଲ୍ କରିପାରେ ଯେ ମୁଁ ଏଇ ଜାଗାରେ ନିଶ୍ଚିନ୍ତ, କାରଣ ଏଇ ଜାଗାରେ କୌଣସି ବିପଦ ଆସିବ ନାହିଁ, ଇଏ ମୋର ନିଜ ଲୋକ। ତ ଏଇ ଯେଉଁ କେମିକାଲ ବଣ୍ଡ ଅଛି, ଏ କେମିକାଲ ବଣ୍ଡ କାମ କରେ। ତ ଯାହା କହିଲେ ଯେ ଯେଉଁମାନଙ୍କର ପୂର୍ବ ପିଢ଼ି କର୍ମ କରିଛନ୍ତି, ଗୋଟେ ଖରାପ କାମ କରିଛନ୍ତି, ତାର ପ୍ରଭାବ ଆମେ ଭୋଗ କରିବୁ ନା ନାହିଁ? ନିଶ୍ଚିନ୍ତ ଭୋଗ କରିବାକୁ ପଡ଼େ। ସେ କର୍ମର ଯେଉଁ ଫଳ ଅଛି, ସେ କର୍ମର ଫଳ ଯାହାକୁ ଆମେ କହୁଛେ ପ୍ରତିଫଳିତ ହେବ, ସମ୍ପୂର୍ଣ୍ଣ ଭାବରେ ଭୋଗ ନ କଲେ ମଧ୍ୟ ସେ ରିଫ୍ଲେକ୍ସନ୍, ଯେମିତି ଆମେ ବିଜ୍ଞାନରେ ପଢ଼ୁ ଯେ ପ୍ରତିବିମ୍ବ ଏବଂ ପ୍ରତିଫଳନ କଥା, ଠିକ୍ ସେମିତି ପ୍ରତିବିମ୍ବିତ ହେବ, ତା ଦେହରେ କିଛି ପରିବର୍ତ୍ତନ ନିଶ୍ଚିନ୍ତ ହେବ। ଯେଉଁ ଆକାରରେ ତାର ପ୍ରଭାବ ରହିବା କଥା, ସେ ପ୍ରଭାବ ନ ହେଇ ପ୍ରତିବିମ୍ବିତ ହେଇ କିଞ୍ଚିତ ଅଂଶରେ ମଧ୍ୟ ହଉ ସେ ପ୍ରଭାବ ରହିବ। ତେଣୁ କୌଣସି ଯାହା ଆମେ କହୁଛେ ଗୁଣସୂତ୍ର ଅନୁସାରେ ଯଦି ରୋଗ ଆମେ ଗୁଣସୂତ୍ର ଅନୁସାରେ ଆଣୁଛେ, ଆଚାର ବିଚାର ବ୍ୟବହାର ଗୁଣସୂତ୍ର ଅନୁସାରେ ଆମ ଭିତରକୁ ଆସିଥାଏ ଏବଂ ଯେଉଁ ବ୍ୟକ୍ତିଠୁ ଆମେ ଆସିଥାଉ, ସିଏ କରିଥିବା ଭୁଲ, ସେ କରିଥିବା ଠିକ୍, ସିଏ ମଧ୍ୟ ଆମ ଉପରେ ପ୍ରଭାବ ସୃଷ୍ଟି କରେ ଏବଂ ସିଏ ଯାଇଥିବା ରାସ୍ତାରେ ଆମେ ମଧ୍ୟ ଆଗେଇ ଯାଉ ଅଜାଣତରେ। ଗୋଟେ ଭିତରୁ ସ୍ୱତଃପ୍ରବୃତ୍ତ ଗୋଟେ ଚେତନା ଆସେ ସେ କାମ କରିବା ପାଇଁ। ଯଦି ଜଣେ ଯୋଗୀ ନ ହେଇଛି, ଜଣେ ଯଦି ନିଜ ଶରୀରକୁ ନ ଚିହ୍ନିଛି, ନିଜ ଶରୀର ଭିତରେ ଥିବା ଇନର ଇଞ୍ଜିନିୟରିଂ ଭିତରେ ଥିବା କଳକବ୍ଜାର କାମକୁ ସଠିକ୍ ଭାବରେ ନ ଜାଣିଛି, ତାହେଲେ ସେ ନିଜ ପୂର୍ବଜ କରିଥିବା କାମରେ ଆଗେଇ ଯିବ। ଖୁବ୍ ଏମିତି କମ୍ ଦେଖାଦିଏ ଯେଉଁଠି ଯେ ବଂଶଗତ ରୋଗ ହଉ, ବଂଶଗତ ଗୁଣ ହଉ, ବଂଶଗତ ବ୍ୟବହାର ହଉ ଆସିନଥାଏ। ତେଣୁ ପ୍ରାୟତଃ ଯାହାକୁ ଆମେ ସବୁବେଳେ କହୁଛେ, ଯଦି କୌଣସି କାର୍ଯ୍ୟ ମାତ୍ରାଧିକ ହୁଏ ତାକୁ ହିଁ ଆମେ ନିର୍ଘଣ୍ଟ ରୂପରେ ଗ୍ରହଣ କରିଥାଉ। ତ ମାତ୍ରାଧିକ ଭାବରେ ଯାହା ପୂର୍ବଜମାନେ କରିଥାନ୍ତି ସେ ଫଳ ଆମ ଉପରେ ପଡ଼େ ଏବଂ ଯେଉଁଦିନ ଆମେ ଆମ ପୂର୍ବଜ ବ୍ୟବହାରଠୁ ଆମ ବ୍ୟବହାର ପରିବର୍ତ୍ତନ ହେଇଯାଏ ବା ଆମ ବ୍ୟବହାରରେ ନିଜସ୍ୱ ଦେଖାଦିଏ, ଆମେ କୌଣସି ବଂଶର ପ୍ରଭାବରେ ନ ଆସୁ, କୌଣସି ଆଭିଜାତ୍ୟର ପ୍ରଭାବରେ ନ ଆସୁ, ସେତେବେଳେ ଆମ ଭିତରେ ପରିବର୍ତ୍ତନ ଆସେ, ଆମେ ସେ ପ୍ରଭାବର ବଶୀଭୂତ ହେଉନାହିଁ। ତ ଆମକୁ ପରିବର୍ତ୍ତନ ହେବା ପାଇଁ ଯାହା କହିଲେ ଯେ ଫଳ ଭୋଗ କରିବା, ଫଳକୁ ଖାଲି ସ୍ୱୀକାର କରିଦେଲେ ହେବ ନାହିଁ। ଯଦି କୌଣସି କୁକର୍ମ ଜଣେ କିଏ ବଂଶରେ କରିଛନ୍ତି, ସେ ଫଳ ଆମକୁ ଭୋଗିବା ଅନୁଚିତ। ତ ଗୁଣସୂତ୍ର ପରିବର୍ତ୍ତନ ନ ହେଇପାରେ, କିନ୍ତୁ ଗୁଣରେ ପରିବର୍ତ୍ତନ ଆସିପାରିବ। The structure of DNA cannot be changed, ସେ ପରିବର୍ତ୍ତନ ହେଇପାରିବ ନାହିଁ, କିନ୍ତୁ ଗୁଣରେ ପରିବର୍ତ୍ତନ ଆସିପାରିବ। ଏବଂ ସେ ଗୁଣ ପରିବର୍ତ୍ତନ କରିବା ପାଇଁ ନିଜେ ସଚେତନ ହେବା ଦରକାର, ନିଜେ ବ୍ରତୀ ହେବା ଦରକାର ଏବଂ ସାଧନାକୁ ନିଜସ୍ୱ କରିନେବା ଦରକାର, ଯାହାଦ୍ୱାରା ପୂର୍ବ ବଂଶଜ, ମୁଁ କେବଳ କର୍ମଫଳ କଥା କହୁନାହିଁ, ରୋଗ ବ୍ୟାଧି କଥା ବି କହୁଛି। ଆଜିକାଲି ବହୁତ ଡିଜିଜ୍ ଏମିତି ହେଲାଣି ଯାହାକୁ ଆମେ ଜେନେଟିକ୍ କହୁଛେ, ଡାଇବେଟିକ୍ ହଉ, ଆସ୍ଥମା ହଉ, ଆମେ ତାକୁ ଜେନେଟିକ୍ ବୋଲି କହୁଛେ। ତ ଏଇ ଜେନେଟିକ୍ ରୋଗରୁ ମଧ୍ୟ ଦୂରେଇବା ପାଇଁ ବହୁତ ସମୟରେ ଆମେ ରୁମାଟିକ୍ ଆର୍ଥରାଇଟିସ୍ ଯାହା ବିଷୟ ଆମେ ଚର୍ଚ୍ଚା କରୁଛେ, ତାକୁ ବି ଆମେ ଜେନେଟିକ୍ ବୋଲି କହୁଛେ, ବଂଶଗତ ବୋଲି କହୁଛେ। ତ ସେ ରୋଗରୁ ଦୂରେଇବା ପାଇଁ ସାଧନାକୁ ନିଜସ୍ୱ କରିବାର ଆବଶ୍ୟକତା ଅଛି।
ଆଜ୍ଞା ଗୁରୁଜୀ, ନିଶ୍ଚୟ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ କିଛି ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।